ନମସ୍କାର, welcome to my YouTube channel. ଏବେ ତ ମେଳାର ସିଜନ୍ ଚାଲିଛି। ମେଳା ବୁଲିଲା ବେଳେ କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ତ ବହୁତ ଭଲ ଲାଗେ ସମସ୍ତଙ୍କୁ। ସେଥିମଧ୍ୟରୁ ଏ ଲଙ୍କା ଚପ୍ ଖାଇବାକୁ ପ୍ରାୟ ଲୋକଙ୍କୁ ବହୁତ ପସନ୍ଦ। ଚାଲନ୍ତୁ, ଆଜି ଏଇ ଲଙ୍କା ଚପ୍ର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ କିଛି ଫ୍ରେଶ୍ ଲଙ୍କାକୁ ଏଠି ମୁଁ ଧୋଇକି ନେଇଯାଇଛି। ତାକୁ ଏବେ ଆମେ ଲମ୍ବା ଲମ୍ବା କରିକି ସ୍ଲାଇସ୍ରେ କାଟିବା। ଗୋଟେ ଛୁରୀରେ ଆମେ ଲମ୍ବା ଲମ୍ବା କରିକି ଲଙ୍କାକୁ କାଟିଦେବା ଆଉ ତା ଭିତରେ ଯେଉଁ ମଞ୍ଜି ଅଛି ତାକୁ ବାହାର କରିଦେବା। ଯଦି ଆପଣ ଛୋଟ ସାଇଜ୍ର ଲଙ୍କା ନେଉଛନ୍ତି ତ ମଝିରୁ ଦୁଇ ଫାଳ ଏମିତି କରିନେବେ। ଯଦି ବଡ଼ ଲଙ୍କା ନେଉଛନ୍ତି ତ ତାକୁ ଚାରି ପିସ୍ କରିନେବେ। ସବୁ ଲଙ୍କାକୁ ଏବେ କାଟିକି ରେଡ଼ି କରିଦେବା। ଦେଖିପାରୁଥିବେ, ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟି ନେଇଛି ଆଉ ମଞ୍ଜି ମଧ୍ୟ ସବୁ ଭିତରୁ ବାହାର କରିନେଇଛି। ଏମିତି ହିଁ ସବୁ ଲଙ୍କାକୁ କାଟି ନେବା। ଏବେ ଲଙ୍କା ଚପ୍ ଛାଣିବା ପାଇଁ ଗୋଟେ ବ୍ୟାଟର୍ ଆମେ ତିଆରି କରିବା। ଏଠି ଗୋଟେ ମିକ୍ସିଂ ବୋଉଲରେ ମୁଁ ନେଇଛି 2 କପ୍ ପାଖାପାଖି ବେସନ ନେଇଛି, 2 କପ୍ରୁ ଟିକେ କମ୍ ବେସନ ନେଇଛି। ଆପଣ ଆପଣଙ୍କ ଲଙ୍କା ହିସାବରେ ବ୍ୟାଟର୍ ତିଆରି କରିବେ। 2 କପ୍ ବେସନ ପାଇଁ ମୁଁ ନେଇଛି ଅଧା କପ୍ ନେଇଛି ମଇଦା। ମଇଦା ନିଶ୍ଚୟ ବ୍ୟାଟରରେ ଦେବେ, ଲଙ୍କା ଚପରେ ବହୁତ ବଢ଼ିଆ ଟେଷ୍ଟ ଆସିବ। 1/4 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ଟିକେ କଲର୍ ଆସିବା ପାଇଁ। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ରସୁଣକୁ ସ୍କିପ୍ କରିପାରିବେ ଯଦି ବିନା ପିଆଜ ରସୁଣରେ ବନାଉଥିବେ। 1/4 ଟି ସ୍ପୁନ୍ ନେଇଛି ଖାଇବା ସୋଡ଼ା, ଆମର ଲଙ୍କା ଚପ୍ଟା ଟିକେ କ୍ରିସ୍ପି ବନିବା ପାଇଁ। 1/4 ଟି ସ୍ପୁନ୍ ନେଇଛି କଳା ଜିରା, ତା ଫ୍ଲେଭର୍ ଟିକେ ବହୁତ ବଢ଼ିଆ ଆସେ। ଏବେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ବ୍ୟାଟରକୁ ବନେଇବା। ପ୍ରଥମେ ଆମେ ସବୁ ଶୁଖିଲା ଜିନିଷକୁ ଟିକେ ମିକ୍ସ କରି ନେବା। ତାପରେ ହେଠୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିବା। ଯେମିତି ଆମର ପକୁଡ଼ିର ବ୍ୟାଟର ବନାଯାଏ, ଠିକ୍ ସେମିତି କନସିଷ୍ଟାନ୍ସିର ଆମର ଗୋଟେ ବ୍ୟାଟର ବନେଇବା, ଯେମିତି ଲଙ୍କା ଗୁଡ଼ିକ ଆମର ବହୁତ ବଢ଼ିଆ ସେ କୋଟ୍ ହେଇପାରିବ। ବ୍ୟାଟରକୁ ବେଶୀ ମୋଟା ବା ବେଶୀ ପତଳା କରିବେନି, ନହେଲେ ଲଙ୍କା ଗୁଡ଼ିକ ଆମର ପ୍ରପର୍ କୋଟ୍ ହେବନି। ଏବେ ଆମର ଲଙ୍କା ଚପ୍ ଛାଣିବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ ତା'ର କନସିଷ୍ଟାନ୍ସି କେମିତି, ବେଶୀ ବହଳିଆ ନୁହଁ କିମ୍ବା ବେଶୀ ପାଣିଆ ନୁହଁ। ଏବେ ଏଠି 2 ପିସ୍ ଲଙ୍କା ପକାଇକି ମୁଁ ଦେଖି ନେଉଛି। ଯଦି ଲଙ୍କାଟା ଆମର ପ୍ରପର୍ କୋଟ୍ ହେଲା ବେସନ ବ୍ୟାଟରରେ, ତ ଜାଣିବେ ଆମର ବେସନଟା ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ଏଠି ଦେଖିପାରୁଥିବେ, ପ୍ରପର୍ କୋଟ୍ ହେଇଯାଉଛି ଆମର ଲଙ୍କା ଛାଣିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଗରମ କରିନେବା। ତେଲକୁ ପ୍ରଥମରେ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଲଙ୍କାକୁ ବେସନ ବ୍ୟାଟରରେ ଡିପ୍ କରିକି ଆମେ ଏଇ ତେଲରେ ଦେବା। ଲଙ୍କା ଗୁଡ଼ିକ ପକାଇ ସାରିଲା ପରେ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଯେମିତି ଲଙ୍କା ଗୁଡ଼ିକ ଟିକେ ଭିତର ପର୍ଯ୍ୟନ୍ତ ଆମର ସିଝିବ। ଏକା ସାଙ୍ଗରେ ବେଶୀ ଲଙ୍କା ଦେବାନି, ଯେତେ ଆମର କଡ଼େଇରେ ଜାଗା ହେବ ସେତିକି ହିଁ ଲଙ୍କା ଦେବା। ଗୋଟେ ସାଇଡ଼୍ ଆମର ଲଙ୍କା ଗୁଡ଼ାକ ଟିକେ ସିଝିଗଲା ପରେ ଗୋଟେ ପିଠା କଡ଼ିକା ସାହାଯ୍ୟରେ ତା'ର ସାଇଡ଼୍ ଚେଞ୍ଜ କରିଦେବା ଆଉ ଲଙ୍କାକୁ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ପ୍ରଥମେ ଲଙ୍କା ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ ତେଲକୁ ବଢ଼ିଆ ସେ ଗରମ କରିନେଇଥିବା। ତାପରେ ମିଡ଼ିୟମ୍ କରିକି ଆମେ ଲଙ୍କା ଗୁଡ଼ିକ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଏଠି ଦେଖନ୍ତୁ, ଆମର ଲଙ୍କା ଗୁଡ଼ିକ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏମିତି ହିଁ ପ୍ରୋସେସ୍ରେ ଲଙ୍କା ଚପ୍ ଗୁଡ଼ିକ ବନାନ୍ତୁ, ଦେଖିବେ ବହୁତ ହି କ୍ରିସ୍ପି ଆଉ ଚଟପଟା ଲାଗିବ। ଏବେ ଆମର ଲଙ୍କା ଚପ୍ ଗୁଡ଼ିକ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାକୁ ଏବେ ତେଲରୁ ଆମେ କାଢ଼ି ଆଣିବା। ସେମ୍ ପ୍ରୋସେସ୍ରେ ବାକି ଲଙ୍କା ଚପ୍ ଗୁଡ଼ିକ ମଧ୍ୟ ଆମେ ଛାଣିଦେବା। ଲଙ୍କା ଚପ୍ ସହିତ ଖାଇବା ପାଇଁ ଏଠି ମୁଁ କିଛି ପିଆଜକୁ ଏମିତି ରିଙ୍ଗ ସାଇଜ୍ର କାଟି ନେଇଛି। ଏଇ ଲଛାବାଲା ପିଆଜ ଖାଇବା ପାଇଁ ଲଙ୍କା ଚପ୍ ସହିତ ବହୁତ ଭଲ ଲାଗେ। କିଛି କଟା ଧନିଆ ପତ୍ର ଏଥିରେ ଦେବା। ଅଳ୍ପ ଟିକେ ନେଇଛି କଳା ଲୁଣ, 1/4 ଟି ସ୍ପୁନ୍ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଅଳ୍ପ ଟିକେ ଲେମ୍ବୁ ରସ ଦେଇକି ଗୋଟେ ଲଛା ପିଆଜ ବନେଇଦେବା ଆମେ। ଏଇ ଲଙ୍କା ଚପ୍ ସହିତ ଏଇ ଲଛା ପିଆଜ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଆପଣ ଘରେ ଏମିତି ଟ୍ରାଏ କରନ୍ତୁ, ଲଙ୍କା ଚପ୍ ସହିତ ଏମିତି ଲଛାବାଲା ପିଆଜ। ସବୁକୁ ବଢ଼ିଆ ସେ ହାତରେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ଲଙ୍କା ଚପ୍ ସହିତ ଲଛା ପିଆଜ। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ସନ୍ଧ୍ୟା ଟାଇମ୍ରେ ଆପଣ ଏମିତି ଲଙ୍କା ଚପ୍ ତିଆରି କରିକି ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଚା ସହିତ ମଧ୍ୟ ୟାକୁ ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ମଧ୍ୟ ବନେଇ ପାରିବେ। ନିଶ୍ଚୟ ଏମିତି ଥରେ ଲଙ୍କା ଚପ୍ ଆଉ ଲଛା ପିଆଜ ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।